ଯେଉଁମାନେ ବିଏ ପାସ୍ କରିଛନ୍ତି, ଏମ୍ଏ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବିଏଡ଼୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏମ୍ବିଏ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 5 ବର୍ଷର ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି କରିବାକୁ ଚାହୁଁଛନ୍ତି ମ୍ୟାଥମେଟିକ୍ସରେ, ତେଣୁ ସେମାନେ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଗୋଟିଏ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଆମର ଅଛି, ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି କି ସୁନାବେଡ଼ା କୋରାପୁଟରେ ଅଛି, ସେ ସେଣ୍ଟ୍ରାଲ ୟୁନିଭର୍ସିଟି ବହୁତ ସୁନ୍ଦର ୟୁନିଭର୍ସିଟି। ସେଥିରେ ଆପ୍ଲାଏ କରିବା ପାଇଁ ଆସିଯାଇଛି ସମୟ 2021-22ରେ। ତେଣୁ applications are invited online. Online application invite କରାଯାଉଛି ଏମ୍ଏ ପାଇଁ, ବିଏଡ଼୍ ପାଇଁ, ଏମ୍ଏସ୍ସି ପାଇଁ, ଏମ୍ବିଏ ପାଇଁ ଆଉ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ମ୍ୟାଥମେଟିକ୍ସରେ ଆଉ ଏମ୍ଫିଲ୍ ପାଇଁ, ପିଏଚ୍ଡି ପାଇଁ, ପ୍ରୋଗ୍ରାମ୍ ପାଇଁ ଆପ୍ଲିକେସନ୍ ଆପ୍ଲାଏ କରାଯାଉଛି ଅନଲାଇନ୍ରେ। ତେଣୁ ପ୍ରୋଗ୍ରାମ୍ କ'ଣ ନା ବିଏଡ଼୍, ଏମ୍ବିଏ, 5 ବର୍ଷର integrated MSc mathematics, MA in economics, English, Hindi, journalism, mass communication, Odia, Sanskrit, sociology, MSc anthropology, biodiversity conservation and natural resources, computer science, statistics. MPhil କେଉଁଥିରେ ନା ଏମ୍ଫିଲ୍ ଆଉ ପିଏଚ୍ଡି ଆନ୍ଥ୍ରୋପୋଲୋଜିରେ, ବାୟୋଡାଇଭର୍ସିଟି କନଜରଭେସନ୍ ଆଣ୍ଡ ନ୍ୟାଚୁରାଲ ରିସୋର୍ସରେ, ଇକୋନୋମିକ୍ସରେ, ଏଜୁକେସନରେ, journalism and mass communication, mathematics, Odia, sociology, ଷ୍ଟାଟିଷ୍ଟିକ୍ସରେ। ଠିକ୍ ଅଛି। ତେଣୁ ଏଇଭଳି କେତେ ଗୁଡ଼ିଏ, ବହୁତ ଗୁଡ଼ିଏ ସବଜେକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ ବିଏ ଯେଉଁମାନେ ପାସ୍ କରିଛନ୍ତି। Applicants can find detail of eligibility criteria, detail eligibility criteria, କ'ଣ ଦକ୍ଷତା ଦରକାର। ତେଣୁ ସେଗୁଡ଼ିକ ସବୁ program wise, intake program wise ତୁମେ ଦେଖିପାରିବ। ଲାଷ୍ଟ ଡେଟ୍ ମଧ୍ୟ ଦେଖିପାରିବ। Online application, apply online by visiting university site କ'ଣ? www.cuo.ac.in, www.cuo.ac.in। ଠିକ୍ ଅଛି। ଏଇଠିକୁ ଯାଇ, ଏ ୱେବସାଇଟ୍କୁ ଯାଇକରି ତୁମେ ଜାଣିପାରିବ। Applicants are advised to visit university website. University ୱେବସାଇଟ୍କୁ visit କରି regularly for update, regularly apply କରିବ ମାନେ ରେଗୁଲାରଲି ଅପଡେଟ୍ କ'ଣ ଅଛି ଦେଖିବେ for admission to programs as notified time to time. ତ ଟାଇମ୍ ଟୁ ଟାଇମ୍ ସେଇଟା ନୋଟିଫାଇ ହେବ। ଇମେଲ୍ ବେସ୍ଡ ଆଡ଼ମିସନ୍ ହେଲ୍ପଲାଇନ୍ ଗୋଟେ ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବର, ଯେଉଁଟାକି ହେଲ୍ପଲାଇନ୍ ଇମେଲ୍ ଆଇଡି। ତ ହେଲ୍ପଲାଇନ୍ ଇମେଲ୍ ଆଇଡି ହେଉଛି admission2021@cuo.ac.in। ଠିକ୍ ଅଛି ପିଲାମାନେ। ତେଣୁ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟିର ଆଡ଼ଭର୍ଟାଇଜମେଣ୍ଟଟା ମୁଁ ତ ଆପଣଙ୍କୁ ଶୋ କଲି। ତେଣୁ କୌଣସି ବି ଏଇଭଳି ଆଡ଼ମିସନ୍ ସମ୍ପର୍କୀୟ କିମ୍ବା କୌଣସି ଏକ୍ଜାମ୍ ସମ୍ପର୍କୀୟ କୌଣସି ବି ଯଦି କୌଣସି ନୋଟିଫିକେସନ୍ ଆସେ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରକାଶ କରିବି। ତେଣୁ ଡେଫିନେଟଲି ଏ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଓଡ଼ିଶାରେ କ'ଣ କ'ଣ ଖବର କିମ୍ବା କୌଣସି ୟୁନିଭର୍ସିଟି ଖବର, କୌଣସି କଲେଜର ଖବର, କୌଣସି ସ୍କୁଲର ଖବର, ଆପଣ ଶିକ୍ଷା ସମ୍ବନ୍ଧୀୟ କୌଣସି ଖବର ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.